କୋରାପୁଟ ନନ୍ଦପୁର ଅବକାରୀ ବିଭାଗ ଓ ପାଡୁଆ ପୋଲିସର ମିଳିତ ଚଢାଉ। 42 ଏକର ସରକାରୀ ଜମିରୁ ପ୍ରାୟ 50,400 ଗଛ କାଟି ନଷ୍ଟ କରିଛି ପୋଲିସ। ନାନପୁର ଅଞ୍ଚଳରେ ଗଞ୍ଜେଇ ଚାଷ ବିରୋଧରେ ଶୁକ୍ରବାର ଏକ ବିଶେଷ ଅଭିଯାନ କ୍ରମେ ନନ୍ଦପୁର ଏବଂ ପାଡୁଆ ପୋଲିସର ନନ୍ଦପୁର ଅବକାରୀ ବିଭାଗ, ଆରଆରବି, ଡିଏଫଏସ୍ କୋରାପୁଟ ଓ କର୍ମଚାରୀମାନଙ୍କ ସହିତ ଏକ ବିଶେଷ ଟିମ୍ ଡୁମରିଗୁଡା ଓ ଚୁଆଫୁଲ ଗ୍ରାମରେ ମିଳିତ ଚଢାଉ କରିଥିଲେ। ଉକ୍ତ ଅଭିଯାନ ନନ୍ଦପୁର ଅବକାରୀ ବିଭାଗ ଅଧୀନରେ ମାଜିଷ୍ଟ୍ରେଟ ତଥା ଅତିରିକ୍ତ ତହସିଲଦାର ମାଧବ ପାଙ୍ଗିଙ୍କ ଉପସ୍ଥିତିରେ ହୋଇଥିଲା। ଏହି ଅଭିଯାନରେ ନନ୍ଦପୁର ପାଡୁଆ ଥାନା ଆଇଆଇସି ଅଶୋକ କୁମାର ବିଷୋୟୀ, ଏଏସ୍ଆଇ ରାମଚନ୍ଦ୍ର ମାଡକାମି, ମୋତିଧର ନାୟକ, ଏସ୍ କେ ନାୟକ, ନନ୍ଦପୁର ଅବକାରୀ ଓଆଇସି ଅଭୟ କୁମାର ନାୟକ, କୋରାପୁଟ ମୋବାଇଲ ଟିମ୍ ଇନ୍ସପେକ୍ଟର ଚନ୍ଦ୍ରଶେଖର ପଡ଼ିହାରୀ, ବନ ବିଭାଗ କର୍ମଚାରୀ ଓ ପାଡୁଆ ଆରଆରବି ଯବାନମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ମିଳିତ ଭାବେ 42 ଏକର ସରକାରୀ ଜମି ଉପରେ ଚାଷ ହୋଇଥିବା ପ୍ରାୟ 50,400 ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଦେଇଛନ୍ତି ଏବଂ କେସ୍ ନମ୍ବର 136/2025, 225/2025-26 ରୁଜୁ ହୋଇଥିବା ବେଳେ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଏପରି ଅବୈଧ ଗଞ୍ଜେଇ ଚାଷ ବିରୁଦ୍ଧରେ ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।